ହାଏ କୁହନି। ଆମ ଗୁଗୁଲ ଏଠି ହେଉଛି ଏଇ ଛେଳି ଉପରେ ଠିଆ ହେଇଛନ୍ତି। ଆଉ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲ ସକାଳୁ ସକାଳୁ କାମ ଆରମ୍ଭ କରିବା। ତ ସକାଳୁ ସକାଳୁ ଏବେ ଆମେ ହେଉଛୁ ସିଡ଼ି ପଡ଼ିଯାଇଛି, ଦେଖିପାରୁଥିବେ ସିଡ଼ି ପଡ଼ିଯାଇଛି। ବର୍ତ୍ତମାନ ଉପରକୁ ଚଢ଼ିବା। ଉପରକୁ ଚଢ଼ିକି ଛାତ ଉପରେ ଆମର ହେଉଛୁ ଇଟା ଉଠେଇବା, ବାଲି ଉଠେଇବା। ସେଠି ହେଉଛି ଯୁଡ଼େଇ ହେବ। ଯୁଡ଼େଇ ହେଲା ପରେ କାମ ଆରମ୍ଭ ହେବ। ନିରାକାର ଆଉ ଯେଉଁ ବାଲି ଆଗେ ବଢ଼ା। ମାମା ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ହାଏ କୁହନି। ଆମ ଗୁଗୁଲ ଏଠି ହେଉଛି ଏଇ ଛେଳି ଉପରେ ଠିଆ ହେଇଛନ୍ତି। ଆଉ ନିରାକାର ସେଠି ତାର ବସିଛି। ତ ଏବେ ଚଢ଼ିବା ଛାତ ଉପରକୁ। କଢ଼େଇରେ ବାଲି ଆଣି ବଢ଼ା କଢ଼େଇ ନିବେ ଆଣେ।
ଆଗେ ତମେ ଭାଇ ଯାଅ।
ବାପା ତା ଚପଲ ଆଣିବେ ନା। ସେଇଠି ଅଛି ତା ଚପଲଟା।
କାଠି ମରା ହେଇଛି ସେଠି, ସାବଧାନ କିନା ଯାଅ।
ନେ ବଡ଼ ବାଲି ଆଣ, ସେ ଛୋଟିଆ କଢ଼େଇରେ ବାଲି ଆଣ। ଅଚଳ ଆଣେ। ହଁ, ସେଇଠୁ ସେ ବାଲି ଆଣ। କାହିଁକି?
ନିରାକାର ବାଲି ପୁରଉଛୁ। କେମିତି ନେଇକି ଯିବ ମୁଁ ଖାଲି ଦେଖେ। ଦେଖିପାରୁଥିବେ ସେ କେମିତି ଯାଉଛନ୍ତି ବାଲି ନେଇକି। ଫାଇନାଲି ପହଞ୍ଚିଗଲେ ଛାତ ଉପରେ।
ନାନୀ, ଆରେ ଫାଇନାଲି ମାଟି ବି ଦେଖାଉନାହିଁ।
ନିରାକାର ମାମା, ସିଡ଼ିଟା ଏପଟରେ ପକା, ସିଡ଼ିଟା ମାମା ସେପଟରେ ପକା।
ଏଠି ଗୁଡ଼ ପକେଇବନି।
ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା କେଉଁ ଭଳିଆ ହେଉଛି। ବର୍ଷା ପାଗରେ ବର୍ତ୍ତମାନ ଖାଇ ପିଇକି ବସିଛୁ। ଦେଖିପାରୁଥିବେ ବର୍ଷା କେଉଁ ଭଳିଆ ହେଉଛି। ବର୍ଷା ପାଗରେ ହେଉଛି ବର୍ତ୍ତମାନ ବିଲରେ ମାଛ ଉଠୁଥିବେ।
ଏଇ ବିଲରେ କଉ ଉଠୁଛନ୍ତି।
ଗୁଗୁଲୁ,
ବିଲରେ କଉ ଉଠୁଛନ୍ତି, ବିଲରେ କଉ।
ବିଲରେ କୋଉ କୋଉ ମାଛ ଉଠୁଛନ୍ତି ନା?
ହଁ।
କିଏ ପଟର କ'ଣ?
ସେ ପୁରାଣୀ କତର।
ପୁରାଣୀ କଥା ନା? ହଁ ନା ଯିବ ନା?
ଆମ ଗଡ଼ିଆକୁ ସବୁ ଆସିଲେ।
ହଁ।
ଆମ ଗଡ଼ିଆକୁ ସବୁ ଆସିଲେ।
କ'ଣ?
ଉଠିକି ଆମ ଗଡ଼ିଆକୁ ସବୁ ଆସିଲେ।
ହଁ ନା।
ଆଉ ଦିନେ ଆମ ଗଡ଼ିଆର କଚିମ ଦେଖିଛି ମୁଁ।
କିଏ ଦିନ ଲୋ?
କେତେ ଦିନ 15 ମାସ ହେଲା।
ହଁ ନା, କେତେ ବଡ଼ କଚିମ ଲୋ?
ଏତେ ବଡ଼ ସେ।
ହଁ ନା, କ'ଣ କରୁଥିଲା ସେ ପାଣିରେ?
ପାଣିରେ ବୁଡୁଥିଲା ନା, ଢେଲା ମାଇନି ଯାକ ବୁଡ଼ିଗଲା।
ହଁ ନା?
ହଁ।
ପାଣିରେ ଭାସୁଥିଲା, ଢେଲା ଯେତେବେଳେ ମାରିଲୁ ବୁଡ଼ିଗଲା?
ହଁ।
ହଁ ନା?
ଏତେ ବଡ଼ଟେ।
କ'ଣ ଖାଇଲୁ ଗୁଗୁଲୁ?
ମୁଁ ଖାଇଲି ଭାତ ଆଉ ଡାଲି ଆଉ ପାମ୍ପଡ଼।
ଆଉ?
ଆଉ ବଡ଼ି କଷା।
ବଡ଼ି କଷା।
ହଁ, ଆଉ ବଡ଼ିର ବାଇଗଣ ଯେ ପକା ହେଇଛି, ମା କି ପିତା ଲୋ।
ହଉ, ଗୁଗୁଲ ଆମର ଖାଇକି ଏଠି ବସିଛି।
ଗରମ ଲାଗୁଛି।
ଖାଲି ବର୍ଷାରେ ଉଦା ହେଲା। ଏଠି ବସି କହ। ଗୁଗୁଲ ତା ରବର ତଳେ ପଡ଼ିଯାଇଛି, ରବର ରବର ହେଉଛି।
ଖାଲି ସେଇ କଥା। ବର୍ଷାରେ କାହିଁ ଉଦା ହଉଛୁ? ହଁ, ହଉ, ସେ ଡ୍ରପ୍ ପକେଇଲେ ଭଲ ହେଇଯିବ ହେଲା।
ପକେଇଥିଲି ଏବେ।
ପକେଇଥିଲି ନା?
ହଁ।
କିଏ ପକେଇ ଦେଇଥିଲା?
ମାମା।
ମାମା? ବାଙ୍ଗୁରୁ ମାମା କଣ? ବାଙ୍ଗୁରୁ ମାମା ପକେଇ ଦେଇଥିଲା।
ମାମା ପକେଇ ଦେଇଥିଲା।
ତ ମାମା ବାଙ୍ଗୁରୁ ବଢ଼ୁନି ଆଉ ନା? ତାକୁ କଣ ସକାଳୁ ଉଠିକି ଦୌଡ଼ିବ?
ଦୌଡୁନା, ଦୌଡୁନା, ହକବାଡ଼ିର ଆମ୍ବ ଯାଇକି ଚୋରି କରିକି ଖାଇବ।
ନା। ବାଙ୍ଗୁରୁ ବଡ଼ ନା ଆଉ ଯୋଉ ମମି ବଢ଼ିବେ?
ଏ ବାଙ୍ଗୁରୁ ତ ସାନ, ମମି ବଡ଼। ଆଉ ଇଏ କହୁଛୁ ମାମା, ତ ମମି ମୋ ହାତରେ ରାକ୍ଷୀ ବାନ୍ଧିବ। ଭାଇ ତ ସାନ, ଭଉଣୀ ବଡ଼।
ଆଉ ହଉଛୁ ତୋ ମମି ଯେତେବେଳେ ହଉଛୁ।
ଆଉ ମୁଁ ବଡ଼ ହେଲି, ଆଉ ରାକ୍ଷୀ ବାନ୍ଧିବିନି ନା ଭାଇ ସାଙ୍ଗରେ?
ତମେ ପୁରା ବଡ଼ ହେଇଗଲଣି, ଭାଇମାନେ ବଡ଼ ହୁଅନ୍ତି।
ବଡ଼ ହେଲି କି ସାରା?
କତିଟା ଅଛି, କତିଟା।
ବଡ଼ ହେଲା ଯାଏ ବି ରାକ୍ଷୀ ବାନ୍ଧିବ।
ବଡ଼ ହେଲେ ବି ସିଏ ମୋ ଠାରୁ ସାନ ରହିବ। ମମି, ଛୁଆ ବେଳୁ ବଡ଼ ବୁଲିକୁ ସାନ ବୁଲୁଛୁ, ସେଇଥିପାଇଁ ପଟାରେ ଚେୟାର ବସିକି ଆଇଥିଲି।
ବଡ଼ ହେଲା, ମୁଁ ବଡ଼ ହେଲେ ବି।
ହଉ, ଯେଟା ଆଉ ବାଙ୍ଗୁରୁ ଯେତେବେଳେ ହଉଛୁ, ବାଙ୍ଗୁରୁ ହାତ ତ ମମି ରାକ୍ଷୀ ବାନ୍ଧୁଛୁ, ବାଙ୍ଗୁରୁ କିସ ଦଉଛୁ?
ଚକୋଲେଟ ଧରିକି କହୁଛି ଠିଆ ପଳା।
ଚକୋଲେଟ୍ ବି ଦଉନି।
ବାଙ୍ଗୁରୁ ପାଖରେ ପଇସା ନାହିଁ?
ନା ନା।
କାହିଁକି? ସେ ପଇସା କିସ କଲା କି? ନା ବଡ଼ ସେ କେତେଦିନ ହବ?
ବଡ଼ ହେବ ଡିସେମ୍ବର 12।
ତୋ ଜନ୍ମଦିନ ବଡ଼ ଡିସେମ୍ବର 12।
ବଡ଼ ହେଲେ କାମକୁ ଯିବ ନା?
ଆଉ ସିଏ ବଡ଼ ହେଲେ କାମକୁ ଯିବା, ଯାହା ପଇସା ପାଇବ ମତେ ଦବ, ମୁଁ କିଣିକି ଖାଇବି।
ଗୁଗୁଲ, ସେ କି କାମ କରିବ?
ସିଏ କରିବ, ସିଏ କରିବ, ଚାଲିବ, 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 ପଇସା ପାଇବ।
ଆଉ ଟିକେ ଆଣ୍ଡ ପକେଇ ଦିଏ।
କି କାମ କରିବ ବାଙ୍ଗୁରୁ?
ସେ ଯିବ ହଉଛି କବାଟ କାମ।
କବାଟ କାମ କିସ?
ନା, ସେ ଡିଜେ କାମ କରିବ।
ଡିଜେ?
ଡିଜେ, ଡିଜେ, ଯୋଉଠି ଫୋନ ଆଇବ ସେ ଡିଜେ ନେଇକି ଯିବ।
ଢେଡ଼ କିସ କରିବ ଯାଇକି?
ଯାଇକି ଡିଜେ ବଜେଇବ, ନାଚିବେ।
ଡିଜେ ବଜାଇବ, ସ୍ପିକର ପୁଛିବ।
ଆଉ ରଞ୍ଜିତ ଆଣିବ, ରଞ୍ଜିତ।
ଡିଜେ ପଇସା ବଢିଆ।
ସେ ଡିଜେ ବଜାଇବ ନା ସ୍ପିକର ପୁଛିବ?
ତୁ ବଡ଼ ହେନି।
ତୁ ବଡ଼ ନା କିସ କରିବୁ? ହୁଁ, କିସ କି ଚାକିରି କରିବୁ?
ପୁଲିସ ଚାକିରି।
ହେଁ?
ପୁଲିସ ଚାକିରି।
ପୁଲିସ ଚାକିରି କରିବୁ?
ହଁ।
ପୁଲିସ ଚାକିରି କରିକି କିସ କରିବୁ?
ଇଏ ଡିଜେ କରୁଛୁ ନା, ମୁଁ କହିବି ଦେଖ ମୋ ପାଖରେ କେତେ ଟଙ୍କା ଅଛି। ତୋ ପାଖରେ 20,000, ମୋ ପାଖରେ 300 ଲକ୍ଷ ହଜାର, 2 ଲକ୍ଷ ମୋ ପାଖରେ, ତୋ ପାଖରେ 20,000, ମୋ ପାଖରେ 2 ଲକ୍ଷ।
ହଁ ନା? ଆଉ ବାଙ୍ଗୁରୁ ବଡ଼ ନା ତୁ ବଡ଼?
କିଏ ସାନ?
ହେଁ? ଗୁଗୁଲ କହୁଛି ବାଙ୍ଗୁରୁ, ତା ବାଙ୍ଗୁରୁ ସେପଟେ ଅଛି। ଗୁଗୁଲ କହୁଛି ବାଙ୍ଗୁରୁ ମୋ ଠାରୁ ସାନ। କେରମ ଜାଣିଲୁ?
ମୁଁ ଚୁଡ଼ି ଠିଆ ହେଇଯିବି, ମୁଁ ବଡ଼ ହେଇଯିବି।
ବାଙ୍ଗୁରୁ ସାନ ହେଇଯିବ। ହଉ, ମମି କେତେ ପାଠ ପଢ଼? ହାଇ ଫ୍ରେଣ୍ଡସ୍, ଆମ ଗୁଗୁଲର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।